Hello guys, welcome to Knowledge World Academy. ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆମର ଓଡ଼ିଶା ସରକାରଙ୍କର SSB ତରଫରୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଛି। ଦୀର୍ଘ 3 ମାସ ପୂର୍ବରୁ ଆମର SSB ଗୋଟେ ନୋଟିଫିକେସନ୍ ଜାରି କରିଥିଲା ଆମର ଲେକ୍ଚରସିପ୍ ପୋଷ୍ଟ ପାଇଁ ନନ୍ ଗଭର୍ଣ୍ଣମେଣ୍ଟ କଲେଜରେ। ତ ସେଇଟା ସେ ଆଜି ରିଲିଜ୍ କରିଛି। ଆପ୍ଲିକେସନ୍ ଫର୍ମ କେବେଠୁ ଆପଣ ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ କେବେ ତାର ରହୁଛି, ଡିଟେଲ୍ ତାର କେତେଟା ପୋଷ୍ଟ ବାହାରିଛି ଏବଂ ତାର ଦରମା କେତେ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସିଡିଓର କ'ଣ, ସବୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଗାଇଜ୍, ଆପଣ ଭିଡ଼ିଓଟି ସ୍କିପ୍ ନ କରିକି ଭଲରେ ଡିଟେଲ୍ ଦେଖନ୍ତୁ। ଯେଉଁ ପିଲାମାନେ ଆମର ଲେକ୍ଚରସିପ୍ ପୋଷ୍ଟ ପାଇଁ ୱେଟିଂ କରିଥିଲେ, ତାଙ୍କ ପାଇଁ ଏଇଟା ଭଲ ଅପରଚ୍ୟୁନିଟି। ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ସବୁ ଜିଲ୍ଲା ପ୍ରାର୍ଥୀ ପାଇଁ ଏଇଟା ଆପ୍ଲିକେବଲ୍ ରହୁଛି। ତ ଚାଲ ଆମେ ଡିଟେଲ୍ ଗୋଟେ ଗୋଟେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ଟୋଟାଲ ନୋଟିଫିକେସନରେ ଆମର କ'ଣ ଦେଇଛି ଦେଖନ୍ତୁ। ଆମର State Selection Board, Department of Higher Education, Government of ଓଡ଼ିଶାରୁ ରିଲିଜ୍ କରିଛି ଆମର ଆଡଭର୍ଟାଇଜମେଣ୍ଟଟା for the post of lecturer in non government college. Non government college ଯୋଉଟା ଆଫିଲିଏଟ୍ କଲେଜ, ଗଭର୍ଣ୍ଣମେଣ୍ଟ ଆଫିଲିଏଟ୍ କଲେଜ ମାନଙ୍କରେ ଲେକ୍ଚରସିପ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାର କରିଛି। ଟୋଟାଲ ଭ୍ୟାକେନ୍ସି ଆମର 972ଟି ଭ୍ୟାକେନ୍ସି ବାହାରିଛି। ବେସିକ୍ ପେ ତାର ରହୁଛି 44,900ରୁ 1,42,400 ଯାଇ ବେସିକ୍ ପେ ରହୁଛି ଆମର ସବୁ। ମ୍ୟାଟ୍ରିକ୍ସ ଲେବୁଲ୍ 10 ଅନୁସାରେ, ଲେବୁଲ୍ 10 ଅନୁସାରେ ଆମର ସାଲେରୀଟା ଆପଣଙ୍କୁ ମିଳିବ। ଟୋଟାଲ ଦେଖ ଲାଗୁଛି plus user DA as admissible from the time to time. DA ବି ଏଥିରେ ସେ ମିଳୁଛି ନନ୍ ଗଭର୍ଣ୍ଣମେଣ୍ଟ ଆଇଆର୍ କଲେଜ ମାନଙ୍କରେ। ସାଇଟ୍ ଟୋଟାଲ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ, ଟୋଟାଲ ନୋଟିଫିକେସନଟା ବି ଡାଉନଲୋଡ୍ କରିପାରିବେ। ନହେଲେ ମୁଁ ଡେସ୍କ୍ରିପସନରେ ଆପଣ ନୋଟିଫିକେସନ ଦେଇଦେବି, ଆପଣ ଡିଟେଲ ନୋଟିଫିକେସନଟାକୁ ପଢ଼ିକି ଜାଣିପାରିବେ କ'ଣ ବାହାରିଛି। ଦେଖ, www.ssb.odisha.ac.in ସାଇଟ୍କୁ ଯାଇକି ଆପଣ ଅଲଗା ଆପ୍ଲିକେସନ ପ୍ରୋସେସଟା ଜାଣିପାରିବେ କେମିତି କ'ଣ ଅଛି। ଦେଖ, ଆମର ଅନଲାଇନ୍ ଓପନିଂ ଡେଟ୍ଟା 22/3/2021ରେ ରିଲିଜ୍ ହେବ। ତା ଲିଙ୍କଟା ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 21/4/2021 ମିଡ୍ ନାଇଟ୍ ଯାଇ ରହୁଛି। ନୋଟ୍ ଦେଖ, କେମିତି କ'ଣ ଆପ୍ଲାଏ କରିବା ସବୁ ଅଛି। ଫାଷ୍ଟ ଦେଖ, ଭ୍ୟାକେନ୍ସି ପୋଜିସନ୍ ଆମେ ଡିସ୍କସନ୍ କରିଦେବା। ଏଥିରେ ସବୁ ଭ୍ୟାକେନ୍ସି, ସବୁ ସେକ୍ସନର ଭ୍ୟାକେନ୍ସି ବାହାରିଛି। Anthropology, botany, chemistry, commerce, economics, education ସବୁ ଟାଇପ୍ର ରହୁଛି। ଆମର ଟୋଟାଲ 18ଟା ସେକ୍ସନର ଭ୍ୟାକେନ୍ସି ବାହାରିଛି, ଟୋଟାଲ 972 ଭ୍ୟାକେନ୍ସି। ଓମ୍ୟାନଙ୍କ ପାଇଁ ଆମର 332ଟି ଭ୍ୟାକେନ୍ସି ରହୁଛି। ଦେଖ ଭାଇ, ଆମର ସବୁ ରିଜର୍ଭ କ୍ୟାଟେଗୋରୀରେ SC, ST, SEBC, general ମାନଙ୍କ ପାଇଁ ସବୁ ଭ୍ୟାକେନ୍ସି ବାହାରିଛି। ଟୋଟାଲ ଦେଖିଦେବ ଏଇଟା। ସେକେଣ୍ଡ ଆମେ ଦେଖିବା ଏଜ୍ ଲିମିଟ୍। ଦେଖ, ଏଜ୍ ଲିମିଟ୍ ଆମର ମିନିମମ୍ ଏଜ୍ ଲିମିଟ୍ 21 ଇୟର, 21 ବର୍ଷ ରହୁଛି ଆମର ଏଠି, ମ୍ୟାକ୍ସିମମ୍ 42 ବର୍ଷ ରହୁଛି। ଆଜ୍ କମ୍ପେୟାର ଟୁ ଯଦି କରିବା 2021, 1/1/2021, ଆଜ୍ 1 ଜାନୁଆରୀ 2021 ଭିତରେ ଆପଣଙ୍କର 21ରୁ 42 ଭିତରେ ଏଜ୍ ହେଇଥିବା ଦରକାର। ଅପର ଏଜ୍ ଲିମିଟ୍ କ'ଣ ରହୁଛି ଦେଖ, 5 ବର୍ଷ ଇୟର୍ସ ରହୁଛି ଆମ candidate belong the category of ST category ପାଇଁ, ଆମ ସେଡ୍ୟୁଲ୍ କାଷ୍ଟ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। SEBC ପାଇଁ ରହୁଛି, ଓମେନ୍, ଏକ୍ସ ସର୍ଭିସମ୍ୟାନ୍ ଏ ଯେଉଁ ରହୁଛି କ୍ୟାଟେଗୋରୀ, ତାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ମାନେ ଯେତିକି ବର୍ଷ ଦେଇଥିବ, 42 ଦେଇଛି ମାନେ ଏକ୍ସଟ୍ରା 5 ବର୍ଷ ଆଡ୍ କରିବ ତା ଦେହରେ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, all the qualification required should be on or before 1st January 2021, ମାନେ 2021 ପୂର୍ବରୁ ତାଙ୍କର ସବୁ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ହେଇଥିବ, ମାନେ ସେ ପାସ୍ କରିଥିବେ। As a candidate should passes master degree, ଏ ଯେଉଁ PG qualification, ମିନିମମ୍ଟା qualification PG ମାଗିଛି ମାଷ୍ଟର ଡିଗ୍ରୀ, ସେ 2021 ପୂର୍ବରୁ ସେ ତାଙ୍କର ପାସ୍ ଆଉଟ୍ ହେଇଥିବେ, ପିଜିଟା ତାଙ୍କ ସରିଥିବ। ମିନିମମ୍ ଦେଖ 55% ମାର୍କ ରହୁଛି ଜେନେରାଲ ପାଇଁ, କିନ୍ତୁ SEBC PW ପାଇଁ 50% ମାର୍କ ରହୁଛି। ଟୋଟାଲ ନୋଟିଫିକେସନଟା ଡିଟେଲ ଲାଇନ୍ ବାଇ ଲାଇନ୍ ପଢ଼ିକି ଏଇଟା ଆପଣ ଆପ୍ଲାଏ କରିବେ। ପ୍ରୋସିଡର ଅଫ୍ ସିଲେକ୍ସନ୍ କ'ଣ ରହୁଛି ଦେଖ, କ୍ୟାରିୟର ଆସାଇନମେଣ୍ଟ ରହୁଛି, total weight of 25 mark ରହୁଛି କ୍ୟାରିୟର ଆସାଇନମେଣ୍ଟର। ଲେକ୍ଚର ପାଇଁ ଯେଉଁ ପୋଷ୍ଟ ରହୁଛି, ମ୍ୟାକ୍ସିମମ୍ 25 ମାର୍କ, PhD 25 mark add ହେବ, ଆଉ MPhil ଆଉ ଯଦି ନେଟ୍ ଆପଣ କ୍ୱାଲିଫାଇ କରିଥିବେ ତ ସେ 10 ମାର୍କ ଏକ୍ସଟ୍ରା ଆଡ୍ ହେବ। କ୍ୟାରିୟର ଟୋଟାଲ ଏଇ ତିନିଟାକୁ ମିଶେଇକି total career mark 25 mark weightage ନିଆହେଉଛି। ରାଇଟେନ୍ ଟେଷ୍ଟ ରହୁଛି, ରିଟେନ୍ ଟେଷ୍ଟ ଆମର 150 ମାର୍କ ରହୁଛି। ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ଯେଉଁ ସବଜେକ୍ଟ ଆପଣ ପ୍ରିଫରେନ୍ସ ଦେଇ ପକେଇ, ଯେଉଁ ଲେକ୍ଚରସିପ୍ ପାଇଁ ଯେଉଁ ସବଜେକ୍ଟ ପକେଇଥିବେ, ତ ସେଇ ସବଜେକ୍ଟର ଆମର 150 ମାର୍କସ୍ ଅବଜେକ୍ଟିଭ ଟାଇପ୍ ହେବ। କ'ଣ କ'ଣ ସିଲାବସ୍ ଅଛି ଆମେ ଡିସ୍କସନ୍ କରିବା। ଦେଖ, ଭାଇବା ଭଏସରେ 25 ମାର୍କ, ଟୋଟାଲ 200 ମାର୍କର ଆମର ଏକ୍ଜାମଟା ରହୁଛି। Total selection procedure 200 mark, first career mark 25 ନିଆହେବ, written test, viva voce, total mark ମିଶିକି 200 ମାର୍କର ଆପଣ ଫେସ୍ କରିବେ। ଦେଖ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ସବୁ ଦେଇଛି। ଏଠି ଏକ୍ଜାମର ଟୋଟାଲ ପାଟର୍ନ ଦେଇଦେଲା। 150 କୋଶ୍ଚିନ୍ ଯେଉଁ ପଡ଼ୁଛି, ସେଥିରୁ 100 question equal weightage with provisional of negative marking 0.5 marks for each wrong answer. ଗୋଟେ ଯଦି ଆପଣ ଭୁଲ କରୁଛନ୍ତି, 0.5 ମାର୍କ ଏଥିରେ ଡିଡକ୍ଟ କରାହେବ। ଦେଖ, ଏଠି ଆମର ପ୍ଲେସ୍ ଅଫ୍ ଏକ୍ଜାମିନେସନଟା ଦେଖିଦିଅ। The written examination shall be held at Baleswar, Berhampur, Bhubaneswar, Cuttack, Sambalpur, depending upon the number of candidate from the respective zone. ଯେଉଁ ଜୋନ୍ରୁ, ଭୁବନେଶ୍ୱର ଜୋନ୍, ବ୍ରହ୍ମପୁର, କଟକ ଜୋନ୍, ଯେଉଁ ଜୋନ୍ରୁ ଯେତେ ପିଲା ପକେଇଥିବେ ସେଇ ଅନୁସାରେ ତାଙ୍କ ଜୋନ୍ ଅନୁସାରେ ସେ ସବୁ ଏକ୍ଜାମ ସେଣ୍ଟର ସେ ସିଲେକ୍ସନ୍ କରିବେ। କିନ୍ତୁ ଏଠି ଏଇ ପାଞ୍ଚଟା ଏକ୍ଜାମ ସେଣ୍ଟର ଦେଇଦେଇଛି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର। ଆପଣ ଯେଉଁ ପାଖାପାଖି ଆପଣଙ୍କ ଯେଉଁଟା ଏରିଆ ହେବ, ସେ ଏରିଆରେ ଆପଣ ଏକ୍ଜାମ ସେଣ୍ଟର ଚୁଜ୍ କରିପାରିବେ। ଆପ୍ଲିକେସନ୍ ଫି ରହୁଛି ଦେଖ, 500 ଟଙ୍କା ରହୁଛି ଆମର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ।
ଅନରିଜର୍ଭ କ୍ୟାଟାଗୋରୀ ପାଇଁ ₹200 ରହୁଛି। ତ ଏଇଟା ପଇସାଟା ନନ୍ ରିଫଣ୍ଡେବୁଲ୍, ମାନେ ଆପଣଙ୍କ ଫେରସ୍ତ ହେବ ନାହିଁ। ନେକ୍ସଟ ଆମେ ଦେଖିବା, ଦେଖ, ଅଦର ଇଲିଜିବଲ୍ କଣ୍ଡିସନ କ'ଣ ରହୁଛି। ଦେଖ, ପ୍ରୋସିଡର ଅଫ୍ ଆପ୍ଲିକେସନ ଦେଲା, the application will have to apply online only, online ମୋଡ଼ରେ ଆପଣ ଆପ୍ଲାଏ କରିବେ। ଦେଖ, ଡିପୋଜିଟ୍ ଯେଉଁ ଆପଣ ପଇସା ଡିପୋଜିଟ୍ କରିବେ ତାର ରହୁଛି ଆକାଉଣ୍ଟ ନମ୍ବର ଦେଇଦେଇଛି, SBI bank, State Bank of ଇଣ୍ଡିଆର ଆକାଉଣ୍ଟ ନମ୍ବର, IFSC code ଦେଇଛି। ଏଇ ବ୍ରାଞ୍ଚକୁ ଆପଣ ଟ୍ରେଜେରୀ କାଟିକି ଯଦି ଅଫଲାଇନ୍ ଯଦି ଇଏ କରୁଛନ୍ତି, ଡିମାଣ୍ଡ କାର୍ଡ଼ କରିକି ଯଦି ପଇସା ପଠାଉଛନ୍ତି, ସେଇଟା ଏଇ ଆକାଉଣ୍ଟ ପଇସା ପଠେଇକି ଇଏ କରିବେ, ନହେଲେ ଅନଲାଇନ୍ରେ ଆପଣ ବି କ୍ରେଡ଼ିଟ୍ କାର୍ଡ଼ରୁ ଆପଣ କାଟିକି ଆପ୍ଲାଏ କରିପାରିବେ। ଅଦର ଇଲିଜିବଲ୍ କଣ୍ଡିସନ କ'ଣ ରହୁଛି ଡିଟେଲ୍ ଦେଖ। The candidate must be citizen of India. The candidate should be able to speak, read and write Odia fluently and have must pass least an examination in Odia language equivalent to their ME school standard conducted by BSE Odisha. ଯଦି ଆପଣଙ୍କ CBSE student କିଏ ଥିବେ, ତ ସେ ମିନିମମ୍ ଓଡ଼ିଆ ଗୋଟେ ସବଜେକ୍ଟ ପାସ୍ କରିଥିବେ ଆପଣ BC କ୍ଲାସ୍ରେ, ସେ ମାନେ ବ୍ୟାଚ୍ ଆମର +2 କ୍ଲାସ୍ରେ ଓଡ଼ିଆ କ୍ଲାସ୍ କରିଥିବେ। Candidate who have more than one spouse living will not be eligible for appointment unless the state government has accepted his or her case from operation of his limitation of any good and sufficient reason. Candidate who are working in any government, public or private sector undertaking, private or private at college or schools, private sector, whether temporary or permanent, are eligible to apply. ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଯାହା ବି କାମ କରୁଥିଲେ ବି, ଯଦି କିଛି ଲେକ୍ଚରସିପ୍ ପୋଷ୍ଟ କରୁଛନ୍ତି ପ୍ରାଇଭେଟ କଲେଜରେ, ଆପଣ ବି ଆପ୍ଲିକେସନ୍ ପକେଇ ପାରିବେ। ଅଦର କଣ୍ଡିସନ ଦେଖ ରହୁଛି ଆମର କ'ଣ। ଅଦର କଣ୍ଡିସନ ଆମର ରହୁଛି admission to the written exam viva voce test will be provisional. If on verification at any stage before or after the written exam or viva voce test it is found that a candidate does not fulfill all the eligible condition, ଆପଣ ଯଦି ଯେଉଁ ଆପ୍ଲିକେସନ ଯାହା ବା ଇଲିଜିବଲ୍ କଣ୍ଡିସନ ଆପଣ ଯଦି ଫୁଲଫିଲ୍ କରିନଥିବ, ତ ସେଇଟା ଆପଣ ଟର୍ମିନେଟ୍ ସିଏ କରିବେ। ସବୁ ଏକ୍ଜାମରେ ଯେମିତି ହୁଏ, ସେଇ ଟାଇପ୍ର ସେ କଣ୍ଡିସନ ରଖିଛନ୍ତି। How to apply ଦେଖ, candidate must apply online through concerned website. ଯେଉଁ ୱେବସାଇଟ୍ଟା ଦିଆହେଇଛି www.bse.nic.in, ସେଇ ସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ ପୋଷ୍ଟଟା। ଏତିକି ଆମର ଡିଟେଲ୍ସ ସବୁ ରହିଲା, ତାହେଲେ ତ ଆମେ ଡିସ୍କସନ୍ କରେ। ତ ଡିଟେଲ୍ ଦେଖ, ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି, ମିସ୍ କରନ୍ତୁ ନାହିଁ। ଲେକ୍ଚର ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚରସିପ୍ ପୋଷ୍ଟ, ଏଇଟା ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଯେଉଁମାନେ PG କରିକି ନେଟ୍ କ୍ୱାଲିଫାଇ କରିକି ୱେଟିଂ କରିଥିଲେ ଲେକ୍ଚରସିପ୍ ପାଇଁ, ତାଙ୍କ ପାଇଁ ଭଲ ଅପରଚ୍ୟୁନିଟି। ତ ଏ ଚ୍ୟାନେଲକୁ ବହୁତ ଲୋକଙ୍କ ପାଖକୁ ସେୟାର କରନ୍ତୁ, କାରଣ ଯେଉଁ ପିଲାମାନେ ୱେଟିଂ କରିଥିଲେ ଜାଣିନଥିବେ, ତ ଭିଡ଼ିଓଟା ଦେଖିଲେ ସେ ଆରାମସେ ଆପ୍ଲାଏ କରିପାରିବେ। ନୋଟିଫିକେସନଟା ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି। କିଛି ବି ଡାଉଟ୍ ରହିବ ଯଦି ମୋତେ ଆପଣ ପଚାରିପାରିବେ, କେମିତି କ'ଣ ଆପ୍ଲାଏ ଯଦି କରି ଜାଣିପାରିବେନି ଆପ୍ଲାଏ କରିବା, ତ ମୋତେ ମେସେଜରେ ରିପ୍ଲାଏ ଦେଇ ସେଠି କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ହେଲ୍ପ କରିବି। ନେକ୍ସଟ ଆପଣ ସବୁଠୁ ଭଲ ଇଏ ହେଲା ଏଇଟା ଭିଡ଼ିଓକୁ ଆପଣ ସେୟାର କରନ୍ତୁ, କାରଣ ସେୟାର କଲେ ଅଧିକ ଲୋକଙ୍କ ପାଖରେ ପହଞ୍ଚିଲେ ଅଧିକ ଲୋକ ବେନିଫିଟ୍ ନେଇପାରିବେ ଭିଡ଼ିଓର। ତ ଧନ୍ୟବାଦ, thank you for watching my video. Subscribe my channel and share to all of the guys who is waiting for the lectureship post. Thank you, ଧନ୍ୟବାଦ।